ବିଜେଡି 32ଟି ସିଟ୍ରେ ଆଗୁଆ ଅଛି ଏବଂ ଦ୍ୱିତୀୟରେ ଅଛି ବିଜେପି 6ଟି ସିଟ୍ରେ। କଂଗ୍ରେସ ହାତକୁ ଯାଇଛି ଗୋଟିଏ ଆସନ ଏବଂ ଅନ୍ୟାନ୍ୟ ଏକ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା। ସମୟ ବଢ଼ିବା ସହିତ ସିଟ୍ରେ ମଧ୍ୟ ଅପଡେଟ୍ ଆସୁଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସୁଦ୍ଧା ବିଜେଡି 32, ବିଜେପି 6, କଂଗ୍ରେସ 1 ଏବଂ ଅଦର୍ସ ଅନ୍ୟାନ୍ୟ ଦଳ ହାତକୁ ଯାଇଛି ଏକ ଆସନ। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀ ଛୋଟରାୟ, ଟିକେ ଆପଣଙ୍କୁ ମୁଁ ଅଟକେଇ ଦେଇଥିଲି।
ନାଇଁ, ଦେଖନ୍ତୁ, ଗୋଟେ କଥାଟା ହେଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ସଂକୁଚିତ ହେଇଯାଉଛି ତାଙ୍କର ଯେଉଁ କ୍ଷମତା କେନ୍ଦ୍ର ବା ତାଙ୍କର ଯେଉଁ କ'ଣ ପରିସର।
ହଁ, ମ୍ୟୁଟ୍ କଲେ।
ଆପଣ ଦେଖିବେ ଉତ୍ତରପ୍ରଦେଶର 80ଟା ତ 100 ହେବନି କେବେ, 80 ଭିତରେ ହିଁ ରହିବ। ତେଣୁ ଆପଣ ଗୁଜୁରାଟରେ ନା ବଢ଼ିବ ନା ଦିଲ୍ଲୀରେ 6ରୁ 7 ହେବ। ତେଣୁ କଥାଟା ହେଉଛି ତାଙ୍କର ଦକ୍ଷିଣ ଭାରତରେ ତ ଆଶା କ୍ଷୀଣ। 130 ସିଟ୍ରୁ ଏଥର ବିଜେପି ବହୁତ କଷ୍ଟରେ 20-25 ଯାଇପାରେ, ତାଠୁ ଅଧିକ। ପୂର୍ବ ଭାରତ, ପଶ୍ଚିମ ଭାରତରେ ମହାରାଷ୍ଟ୍ରରେ ତ 50-50 ନିଶ୍ଚୟ ହେବ। ଗୁଜୁରାଟ ଛାଡ଼ିଦେଲେ, ରାଜସ୍ଥାନ ଛାଡ଼ିଦେଲେ, ମହାରାଷ୍ଟ୍ର ତ ଲାର୍ଜେଷ୍ଟ ସିଟ୍ ଉତ୍ତରପ୍ରଦେଶ ପରେ, 48 ସିଟ୍ସ। ତେଣୁ ନେକ୍ସଟ ଟାର୍ଗେଟ ହେଉଛି ପୂର୍ବ ଭାରତ। ତାକୁ କମ୍ପାନସେଟ୍ କରିବାକୁ ଚାହୁଁଛି ବିଜେପି ଯେ ପୂର୍ବ ଭାରତରେ ଅଧିକ ସିଟ୍ ଆସିଲେ ଉତ୍ତର ଭାରତରେ ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବା ସାଉଥରେ ଆମର କମିଗଲା, ଆମେ ତାକୁ।
ସାର୍, ଟିକେ ଅଟକେଇବା ପାଇଁ ଚାହିଁବି। ଆମେଠି ସିଟ୍ ଯୋଉଠି ସ୍ମୃତି ଇରାନୀ ସେଥର ଭାଗ୍ୟ ପରୀକ୍ଷା କରୁଥିଲେ, ସେ ପଛୁଆ ଅଛନ୍ତି। କନ୍ନୌଜରୁ ଅଖିଳେଶ ଯାଦବ ଆଗୁଆ ଏବଂ ବାରାମତୀରୁ ସୁପ୍ରିୟା ସୁଲେ ଆଗୁଆ ଅଛନ୍ତି। 41 ସିଟ୍ରେ ଇଣ୍ଡିଆ ଯୋଉ ମେଣ୍ଟ ରହିଛି ଆଗୁଆ ରହିଛି। 36ଟି ସିଟ୍ରେ ସମାଜବାଦୀ ପାର୍ଟି ଆଗୁଆ ରହିଥିବା ବେଳେ ବର୍ତ୍ତମାନ ଏ ଟ୍ରେଣ୍ଡ 7ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି। ଜାତୀୟ ସ୍ତର ରାଜନୀତିର ଇଏ ହେଉଛି ବର୍ତ୍ତମାନର ଚିତ୍ର। ୟୁପିରୁ ଇଏ ବଡ଼ ଟ୍ରେଣ୍ଡ ଆସୁଛି। ଉତ୍ତରପ୍ରଦେଶ ସବୁବେଳେ ଫୋକସରେ ଥାଏ। ଆମେଠିରୁ ସ୍ମୃତି ଇରାନୀ ଏଥର ଭାଗ୍ୟ ପରୀକ୍ଷା କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି ସେ ପଛୁଆ ଅଛନ୍ତି। କନ୍ନୌଜରୁ ଅଖିଳେଶ ଯାଦବ ଆଗୁଆ ରହିଛନ୍ତି, ବାରାମତୀ ଆସନରୁ ସୁପ୍ରିୟା ସୁଲେ ଆଗୁଆ ରହିଛନ୍ତି।